50ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ସମାପନ ଉତ୍ସବ ଇତିମଧ୍ୟରେ ଶେଷ ହୋଇଯାଇଛି। ଆଜି ଥିଲା ଦ୍ୱିତୀୟ ଦିବସ। ପ୍ରତିବର୍ଷ ଏହି ଦୁଇଦିନିଆ କ୍ରୀଡ଼ା ମହୋତ୍ସବ ପାଳିତ ହୋଇଥାଏ ଏବଂ ଆମ ମହାବିଦ୍ୟାଳୟର ଆମେ ଦେଖିଛୁ, ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ବହୁତ ଉତ୍କର୍ଷତା ସାଧିତ କରିଥାନ୍ତି ଏବଂ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ସେମାନେ ବିଭିନ୍ନ ନ୍ୟାସନାଲ୍ ଲେଭେଲରେ ମଧ୍ୟ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ସେମାନେ ଆମ ଏ ଅଞ୍ଚଳର ନାମକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ସୁନୀଲ କୁମାର ଜେନା, ରାଇରଙ୍ଗପୁର କଲେଜର ଆଥଲେଟ୍ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି। 2 ଦିନ ଧରି ଆମ କଲେଜର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହା ସମାରୋହରେ ଅନୁଷ୍ଠିତ ହୋଇଛି।
ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଅତୀତରେ ମଧ୍ୟ ଆମେ ଦେଖିଛୁ, ଆମ ଏଠି ଏଇ ଅଞ୍ଚଳର ପୂର୍ଣ୍ଣିମା ମାରାଣ୍ଡି ଥିଲେ, ଯିଏକି ହେପ୍ଟାଥଲନରେ ନ୍ୟାସନାଲ୍ ଲେଭେଲରେ ସେ ପାର୍ଟିସିପେଟ୍ କରିଥିଲେ।
ଏଥିରେ ପୁରୁଷ ବିଭାଗର 12ଟି ଖେଳ ଏବଂ ମହିଳା ବିଭାଗର ମଧ୍ୟ 10ଟି ଖେଳ ଅନୁଷ୍ଠିତ ହୋଇଥିଲା।
ଜବାମଣି ଟୁଡୁ ନାମକ ଜଣେ ଛାତ୍ରୀ ଏଇ ଅଞ୍ଚଳର, ସେ ନ୍ୟାସନାଲ୍ ଲେଭେଲରେ ଫୁଟବଲରେ ଅଂଶଗ୍ରହଣ କରିଥିଲେ।
ଆମ ରାଇରଙ୍ଗପୁର କଲେଜର ଛାତ୍ରଛାତ୍ରୀମାନେ ସବୁବେଳେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ମଧ୍ୟ ବେଶ ସୁନାମ ଅର୍ଜନ କରିଛନ୍ତି।
ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତେଣୁ ଏହି କ୍ଷେତ୍ରରେ, ଏହି ଅବସରରେ ମୁଁ ପିଲାମାନଙ୍କୁ କହିବା ପାଇଁ ଚାହେଁ ଯେ ସେମାନେ କଠିନ ପରିଶ୍ରମ କରି ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରନ୍ତୁ ଏବଂ ଆମ ରାଜ୍ୟର, ଆମ ଜିଲ୍ଲାର ସେମାନେ ଗୌରବ ସାଧିତ କରନ୍ତୁ।
ଆମେ ଆଶା କରୁଛୁ, ଏଇ ଯେଉଁ ପିଲାମାନେ ଆଜି ଜିତିଲେ, ସେମାନେ ଆଗାମୀ ଦିନରେ ଇଣ୍ଟର କଲେଜ ଏବଂ ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ବେଶ ସୁନାମ ଅର୍ଜନ କରିବେ, ଏହି ଆଶା ରଖି ମୁଁ କହୁଛି।
ଧନ୍ୟବାଦ। ମୁଁ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ରାଇରଙ୍ଗପୁର କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ, ସଂସ୍କୃତ ବିଭାଗର, ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ମୁଁ ରାଇରଙ୍ଗପୁର ଗଭର୍ଣ୍ଣିଂ ବଡ଼ିର ବା ପରିଚାଳନା ସମିତିର ସଭାପତି ରୂପେ ମୁଁ ନିଯୁକ୍ତି ପାଇଅଛି।
ରାଇରଙ୍ଗପୁର ମହାବିଦ୍ୟାଳୟର କ୍ରୀଡ଼ା ସଂସଦର ଉପସଭାପତି ଅଛି। ଗତ 2 ଦିନ ଧରିକି ଆମର ଏଇ କ୍ରୀଡ଼ା ପ୍ରତିଯୋଗିତା ବେଶ ମହା ସମାରୋହରେ ସମାଜିତ ହେଇଛି। ଏଥିରେ ପୁରୁଷ ବିଭାଗରେ 12ଟି ଖେଳ ଏବଂ ମହିଳା ବିଭାଗରେ 10ଟି ଖେଳ ମାନେ ସମ୍ପନ୍ନ ହେଇଛି।
ଏବଂ ଆଜିକା ଯେ ସମାବର୍ତ୍ତନ ଏଇ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବ ମହାବିଦ୍ୟାଳୟର, ଏଥିରେ ମୁଖ୍ୟ ଅତିଥି ଭାବେ ମୁଁ ଆଜି ଏଠାରେ ଉପସ୍ଥିତ ହୋଇଛି।
ଆମ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛନ୍ତି। ମୁଁ ଆଶା କରିବି, ଆଜି ମଧ୍ୟ ଯେଉଁ କ୍ରୀଡ଼ାବିତମାନେ ଏଠି ଜୟଯୁକ୍ତ ହେଲେ, ସେମାନେ ଆଗାମୀ ଦିନରେ ଇଣ୍ଟର କଲେଜ ଏବଂ ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ବେଶ ସୁନାମ ଅର୍ଜନ କରିବେ।
ଇତିମଧ୍ୟରେ କିଛି ସମୟ ପୂର୍ବରୁ ଆମର ଏଇ ପୁରସ୍କାର ବିତରଣୀ ସଭା ଉଦଯାପିତ ହୋଇଯାଇଛି, ସମାପନ ହୋଇଯାଇଛି ଏବଂ ବହୁତ ଆନନ୍ଦର କଥା ଯେ 2 ଦିନ
ଧନ୍ୟବାଦ।
49ତମ ଏଥଲେଟିକ୍ ମିଟ୍ କାଲି ପାଖରୁ ଆରମ୍ଭ ହୋଇଯାଇଥିଲା ଏବଂ ଆଜି ତାର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସରେ କୃତିତ୍ୱ ହାସଲ କରିଥିବା ଏଥଲେଟ୍ମାନଙ୍କୁ ଆମେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଶେଷ କଲୁ ଏବଂ ପୁରସ୍କାର ମଧ୍ୟ ସେମାନଙ୍କୁ ଦେଲୁ।
ପ୍ରେଜେଣ୍ଟ
ଧନ୍ୟବାଦ।
2023 ମସିହାର କ୍ରୀଡ଼ାୋତ୍ସବ ଆଜି ଉଦଯାପିତ ହେଲା ଏବଂ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆହେଲା ଏବଂ ଉଦଯାପନୀ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ଯୋଗୁଁ ମୋ ତରଫରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ଆମ ଅଞ୍ଚଳର, ଆମ ମହାବିଦ୍ୟାଳୟର, ଆମ ସରକାରଙ୍କ ଜିଲ୍ଲାର, ଆମ ରାଜ୍ୟର ନାମ ସେମାନେ ସାରା ଦେଶରେ, ସାରା ପୃଥିବୀରେ ଯେମିତି ଉନ୍ନୀତ କରନ୍ତୁ, ଏତିକି ମୋର ଈଶ୍ୱରଙ୍କଠାରେ ପ୍ରାର୍ଥନା। କାରଣ ଆଗରୁ ଆମେ ବହୁତ ଦେଖିଛୁ।
ଧନ୍ୟବାଦ।